ଆଜିର କ୍ରିୟାକଳାପ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କ୍ରିୟାକଳାପ ହେଉଛି ଆକୃତି ଉପରେ କିଛି ଜିନିଷ ସଜାଡ଼ିବା। ତ ଏଇ କ୍ରିୟାକଳାପ ପାଇଁ ଉପକରଣ ହେଉଛି ଗୋଟେ ଖଡ଼ି ନେବା, ଆଉ କିଛି ଗିନା ବା ପ୍ଲେଟ୍ରେ ଆମେ କିଛି ଜିନିଷ ନେବା। ଯେକୌଣସି ଜିନିଷ ଆମ ଘରେ ଅଛି, ଆପାଚି ମଞ୍ଜି ହେଉ କି ବୋତଲ ଠିପି ହେଉ କି ନହେଲେ ଚଣା ଡାଲି, ଚଣା, ଯେକୌଣସି ଜିନିଷ ଆମେ ନେଇକି ଚିତ୍ରରେ ସଜାଡ଼ି ପାରିବା। ତ ଯେହେତୁ ଆମେ ବିଦ୍ୟାଳୟରେ ଅଛୁ, ବିଦ୍ୟାଳୟରେ ଆମର କିଛି ସୁନ୍ଦର ସୁନ୍ଦର ଜିନିଷ ଥିଲା, ଛୋଟ ଛୋଟ ମାଇକ୍, ତ ସେ ଜିନିଷ ଗୁଡ଼ାକ ମୁଁ ଆଣିଛି। ପ୍ରଥମେ ଆମେ କ'ଣ କରିବା? ଆକୃତି କରିବା। ତ ମୁଁ କ'ଣ କରିବି ନା ତିନିଟା ଆକୃତି ମୁଁ କରିବି। ଗୋଟେ ହେଉଛି ଗୋଲ, ଆଉ ଗୋଟେ ହେଉଛି ତିନି କୋଣିଆ ବା ତ୍ରିଭୁଜ, ଆଉ ଗୋଟେ ହେଉଛି ଚତୁର୍ଭୁଜ ଚାରି କୋଣିଆ। ତିନିଟା ଯାକ ଆମେ କରିକି ସଜାଡ଼ି ପାରିବା, ନଚେତ୍ ଯେକୌଣସି ଗୋଟେ ଆକୃତି ନେବା, ବଡ଼ ଆକୃତିର ନେଇକି ଆମେ ସଜାଡ଼ିବା। ତ କ'ଣ କରିବା? ଏଇଟା ଆମର ଆକୃତି ତିଆରି ହେଇଗଲା। ତାପରେ ଆମେ ଜିନିଷକୁ ପାଖକୁ ଆଣିବା, ଗୋଟେ ଗୋଟେ କରିକି ସଜାଡ଼ିବା। ଏମିତି ଶିଶୁକୁ କହିବେ ଲଗେଇ ଲଗେଇକି ଜିନିଷ ଗୁଡ଼ାକ ସଜାଡ଼ିବେ। ଆମେ ଏଇ ଚିତ୍ରରେ ମଧ୍ୟ ଏଇ ଜିନିଷ ଗୁଡ଼ାକୁ ସଜେଇବା। ସୁନ୍ଦର ଭାବରେ ସଜେଇବେ ଶିଶୁ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ନେବା, ସଜେଇବା। ଏଇଭଳି ଆମେ ତିନିଟା ଯାକ ଚିତ୍ରରେ ବି ସଜାଡ଼ି ପାରିବା କିମ୍ବା ଗୋଟେ ଚିତ୍ର ବି କରିକି ଦେଖେଇବା। ଦେଖ, କେତେ ସୁନ୍ଦର ଭାବେ ମୁଁ ତିନିଟା ଯାକ ଚିତ୍ରରେ ସଜେଇଦେଲି। ପିଲାଙ୍କର ଆକୃତି ପରିଚୟ ବି ହେଇଗଲା। ଶିଶୁଙ୍କୁ ପରିଚୟ କରିଦେବେ, ଏଇଟା ହେଉଛି ଗୋଲ, ଏଇଟା ତିନି କୋଣିଆ, ଏଇଟା ଚାରି କୋଣିଆ। ଏଇଭଳିଆ ପରିଚୟ କରିବେ। ବଡ଼ କ୍ଲାସ୍କୁ ଗଲେ ସେ ତ୍ରିଭୁଜ, ଚତୁର୍ଭୁଜ ଏଇଭଳିଆ ପାଠ ସେ ପଢ଼ିବେ। ତ ଶିଶୁଙ୍କର ଆଗ୍ରହ କେମିତି ଆସିବ? ଆପଣ ନିଜେ କରିବେ, ଆପଣ ନିଜେ କରିବେ ଆଉ ଶିଶୁଙ୍କୁ ବି ଦେବେ, ତାହେଲେ ଶିଶୁଙ୍କର ଏଇସବୁ କ୍ରିୟାକଳାପ କରିବା ପାଇଁ ଆଗ୍ରହ ଆସିବ। ଏଇଭଳିଆ ଆମେ ଚିତ୍ର ସଜେଇକିରି ସାରିବା।